ନମସ୍କାର ବନ୍ଧୁଗଣ, ଆଜି ଆମେ ଆସିକିନା ପହଞ୍ଚନ୍ତୁ କୁଆରମୁଣ୍ଡାର ସେଇ ଜଗନ୍ନାଥ ପ୍ରାଙ୍ଗଣ ମନ୍ଦିର ପ୍ରାଙ୍ଗଣରେ। ଆଉ ଆଜି ଆସିକିନା ପହଞ୍ଚିଛି ରାମଲଲା ଯେଉଁ ବିରାଜମାନ ହେଉଥିବ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ, ତାଙ୍କର ନିମନ୍ତ୍ରଣ ନେଇକିନା କଳସ ଯାତ୍ରା ହେଉଛି। ସବୁ ମନ୍ଦିରକୁ ଗାଁ ଗାଁରେ ଅକ୍ଷତ ବଣ୍ଟା ହେବ, ଯେଉଁଟାକି ଅଯୋଧ୍ୟାରୁ ଆଇଛି ଆଉ ନିମନ୍ତ୍ରଣ ପତ୍ର। ଏବେ ଆସିକିନା ଲୋକନାଥ ମନ୍ଦିରରୁ ବାହାରିକି ଏଇ ରଥ, ଏଇ ଯେଉଁ ଭକ୍ତମାନେ ରାମ ନାମର ହରିନାମର କୀର୍ତ୍ତନ କରୁ କରୁ ଏବେ ଆଇଛନ୍ତି କୁଆରମୁଣ୍ଡା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଏବେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦିଆଯିବ ଆପଣଙ୍କର ଅକ୍ଷୟ ଚାଉଳ, ଆଉ ଯେଉଁ ପରମ୍ପରା ଅଛି ଭାରତୀୟ ସଂସ୍କୃତି ଅନୁସାରେ ଚାଉଳ ଆଉ ତାଙ୍କର ନିମନ୍ତ୍ରଣ ପତ୍ର। ଆଉ ଆଜି ଭାବବିହ୍ୱଳ ହେଇଛନ୍ତି ଯେଉଁ ଭାଇମାନେ, ଯେଉଁମାନେ ପୁରୁଣା ଦିନରେ ଯେଉଁ ଦେଖିଥିଲେ ଏଇ ସଂଘର୍ଷର, ମନେ ପକାଉଛନ୍ତି ସେଇ 500 ବର୍ଷର ସଂଘର୍ଷର। ଆଉ ଆସନ୍ତୁ ବୁଝିବା କ'ଣ କହୁଛନ୍ତି ସେମାନେ। କିଛି ଭାଇମାନଙ୍କୁ ପ୍ରତିକ୍ରିୟା ନେମା। ରାମ ରାମ ଜୟ ରାମ କହୁଥିବା ଆଉ ଆପଣଙ୍କର କୁମଝରିଆ ପଞ୍ଚାୟତର ଗୋଟେ ଯେଉଁ ଆମ କେନ୍ଦ୍ର ମଣ୍ଡଳୀ, ଯିଏକି ଏବେ ଏଇ ଏରିଆରେ ବହୁତ ତାଙ୍କ କେନ୍ଦ୍ର ମଣ୍ଡଳୀର ନାଁ ହେଇଛି। ଆପଣ ଜୟ ରାମ ସିଆ ରାମ। ଆଉ ଆଜି ଆପଣ ସେଇ ସିଆ ରାମର କାର୍ଯ୍ୟରେ ଆସିକି ନିଜକୁ ନିୟୋଜିତ କରିଛନ୍ତି। ଆପଣ ଆସିକି ସେ ଅକ୍ଷୟ ଚାଉଳ ନେଇକିନା ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ କୀର୍ତ୍ତନ କରି କରି ଆପଣଙ୍କ ଗାଁର ମଣ୍ଡଳୀ ଆଜି ପହଞ୍ଚିଛି। କେଉଁ ଭଳିଆ ଫିଲିଂ ଆପଣ, କେଉଁ ଭଳିଆ ଭାବ ଆପଣ ମନରେ ଆସୁଛି?
ଆଜ୍ଞା, ନିଶ୍ଚିତ ରୂପେ ଯେଉଁ ଆମର 22 ତାରିଖରେ ଆମର ଅଯୋଧ୍ୟାରେ ଶିବ ମନ୍ଦିର ପ୍ରତିଷ୍ଠା ହେବ, ସେଇ ଉପଲକ୍ଷେ ଏବେ ଆମେ ଏଇ ଗ୍ରାମରେ, ଏଇ ଅଞ୍ଚଳରେ ଯେତେ ବି ଆମର ମନ୍ଦିର ଅଛନ୍ତି, ସମସ୍ତଙ୍କୁ ଆମେ ଏଇ ନିମନ୍ତ୍ରଣ ଦେବାକୁ ଆମେ ର୍ୟାଲି ହେଇକି ବାହାରିଛୁ। ଆଉ ସମସ୍ତ ଗ୍ରାମର ଯେତେ ଗ୍ରାମବାସୀ ସମସ୍ତଙ୍କ ପାଖକୁ ଆଜି ନିମନ୍ତ୍ରଣ ପହଞ୍ଚିଯିବ, ଯେଉଁଟାକି ଆମର 24 ତାରିଖ, ସରି, 22 ତାରିଖ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଅଛି, ସେଦିନ ଆମର ପ୍ରତିଷ୍ଠା ଅଛି। ସେଇ ଉପଲକ୍ଷେ ଆମେ ଆଜି ର୍ୟାଲି କରିକି ଆମେ ସମସ୍ତ ଭକ୍ତମାନଙ୍କୁ ଜଣାଇ ଦେଉଛୁ ଯେ 22 ତାରିଖରେ ଅଯୋଧ୍ୟାରେ ଆମ ଶ୍ରୀରାମ ମନ୍ଦିର ଆମର ପ୍ରତିଷ୍ଠା ହେବାକୁ ଯାଉଛି।
ପହଞ୍ଚିଛୁ ଆପଣଙ୍କ ରାଧା ଗୋବିନ୍ଦ ମନ୍ଦିର କୁଆରମୁଣ୍ଡାରେ। ଆଉ ଏବେ ଆମେ କିଛି ପ୍ରତିକ୍ରିୟା ନେବା କି ଏଇ ଯେଉଁ ଆମର ଯେଉଁ ଏ ପ୍ରୋଗ୍ରାମ ଚାଲିଛି, କଳସ ଯାତ୍ରା ଚାଲିଛି, ଯେଉଁ ଅକ୍ଷୟ ଆଉ ନିମନ୍ତ୍ରଣ ପତ୍ର ସବୁ ଦିଆ ଅଯୋଧ୍ୟାରୁ ଆସିଥିବା ତାହା ସବୁ ବିତରଣ ହେଉଛି ଆପଣଙ୍କର ମନ୍ଦିରମାନଙ୍କରେ। ଟିକେ ଏଇ ବିଷୟରେ ମହାନ୍ତି ବାବୁ ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ପ୍ରଭାକର ମହାନ୍ତି, ରାୟବଗା ପଞ୍ଚାୟତ ରାୟବଗାରୁ ଆସିଲି।
ଆମର ଆପଣ ଟିକେ ମୋତେ କହିବେ, ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ତା ଉପରେ ଟିକେ ବିସ୍ତୃତ ଟିକେ ଆପଣ ବିବରଣୀ ଦେବେ।
ଏଇଟା ଆମର ରାମ ଜନ୍ମଭୂମି ଅଯୋଧ୍ୟା ବହୁ ଦିନର ଯେଉଁ ରହିଥିଲା, ଆଉ ସେଇଟା ଆଶା, ହିନ୍ଦୁମାନଙ୍କର ଯେଉଁ ଆଶା ଥିଲା ତା ପୂରଣ ହେଉଛି। ଆସନ୍ତା ଜାନୁଆରୀ 22 ତାରିଖରେ ତା ପ୍ରତିଷ୍ଠା ହେବ। ତେଣୁ ସେଥିପାଇଁ ପ୍ରତି ଦେବାଦେବୀମାନଙ୍କରେ ଆମେ ବୁଲି ବୁଲିକିରି ସବୁଠି ନିମନ୍ତ୍ରଣ ଜଣାଉଛୁ। ତା ଛଡ଼ା ପ୍ରତି ପରିବାରରେ ଆମେ ମଧ୍ୟ ନିମନ୍ତ୍ରଣ ଦେଉଛୁ। ଆଉ ସମସ୍ତେ ସେଇଦିନ 22 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ ଉତ୍ସବମୁଖର ହେବ। ଦୀପ ପ୍ରତ୍ୟେକ ଘରେ ପ୍ରଦୀପ ପ୍ରଜ୍ୱଳନ ହେବ। ସମସ୍ତେ ଶ୍ରୀରାମଙ୍କର ଜୟ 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 କରିବେ। ଏହା ହିଁ ଆମର ଉଦ୍ଦେଶ୍ୟ।
ନା, ଆପଣଙ୍କୁ ସ୍ୱାଗତ ଜଣାଉଛି ସୃଷ୍ଟି ନ୍ୟୁଜ୍କୁ। ଆଜି ଆପଣମାନେ ର୍ୟାଲି କରିନା ଆସିଲେ ଲୋକନାଥ ମନ୍ଦିରରୁ। ଆଜି ଆସିକିନା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ତାଙ୍କୁ ଆମେ ନିମନ୍ତ୍ରଣ ଦିଆଗଲା। ଏଇ ଅନୁଭୂତି ଆଉ ଏଇ ଯେଉଁ ଭାବବିହ୍ୱଳ ଅନୁଭୂତି, ଏଇ ପରିବେଶ ଆପଣଙ୍କୁ କେମିତି ଲାଗୁଛି? କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ଯେଉଁଟା 500 ବର୍ଷ ପର୍ଯ୍ୟନ୍ତ ଯାହା ଅପେକ୍ଷା ଥିଲା ଭାରତବାସୀଙ୍କୁ, ଆଜି ତାହା ପୂର୍ଣ୍ଣ ହେବାକୁ ଯାଉଛି। 22 ତାରିଖ ଦିନ ମହାପ୍ରଭୁ ବିଜେ କରିବେ, ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ଅକ୍ଷତ ଚାଉଳ ଅଯୋଧ୍ୟାରୁ ଆସିଥିଲା। ଆଜି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ ତଥା କୁଆରମୁଣ୍ଡାବାସୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ପ୍ରସେସନ ମାଧ୍ୟମରେ ଆମେ ଦେଉଛୁ ଏବଂ ଉତ୍ସାହ ଦେଖୁଛନ୍ତି, ମା, ଭଉଣୀ, ଭାଇ ସମସ୍ତେ ଆଜି ପୁରାପୁରି ରାସ୍ତାରେ ନାଚ କୀର୍ତ୍ତନରେ କୀର୍ତ୍ତନ କରିକି ଯାଉଛନ୍ତି ଏବଂ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ।
ହଁ, ଆପଣଙ୍କ ଯେତେବେଳେ କୁହାହେଉଥିଲା, ଆମକୁ ବି କୁହାହେଇଥିଲା କି ସୃଷ୍ଟି ନ୍ୟୁଜ୍ ଆପଣଙ୍କର ଗେରୁଆ ବସ୍ତ୍ର ଧରିକି ପିନ୍ଧିକି ଆସୁଛନ୍ତି କହିନା, ସେମାନେ ବି ଆମକୁ କହିଥିଲେ କି ସ୍ପେଶାଲି ଆପଣ ଏମିତି ଆସିବେ କହିକିନା। ତ କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଭଳିଆ ଆପଣଙ୍କର ଗୋଟେ ଲୋକତାନ୍ତ୍ରିକ ଇଏରେ ହେଉ କି ଆପଣଙ୍କର ନ୍ୟାୟାଳୟ ମାଧ୍ୟମରେ ହେଉ, ଯେଉଁ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ଭାରତର 140 କୋଟି ଜନତା ତାକୁ ଗ୍ରହଣ କଲେ। ଆଉ ଏହା ଗୋଟିଏ ଯେଉଁ ଆମର ଭାରତର ଏକତାର, ଯେଉଁ ବିଭିନ୍ନତାର ଏକତାର ଗୋଟେ ଯେଉଁ ଆପଣଙ୍କର କୁହାଯାଇପାରେ ଗୋଟେ ପ୍ରତୀକ ହେଲା। ଲୋକ ଜାଣିଲେ କି ଭାରତର ନ୍ୟାୟ ଅଛି। ତ ତାକୁ ନେଇନା କ'ଣ କହିବେ ଆପଣ?
ଦେଖନ୍ତୁ, ହିନ୍ଦୁ ପୁରା ସଂଘର୍ଷ କରିକି ଆସୁଛି। ହିନ୍ଦୁ ଯେଉଁ ଆମର ବିଚାରଧାରା ଅଛି, ଶାନ୍ତିର ପ୍ରତୀକ ଆମେ, ହିନ୍ଦୁତ୍ୱ ହେଉଛି ଶାନ୍ତିର ପ୍ରତୀକ। ତେଣୁକରି ପୁରାପୁରି ଆମେ ମେଜରିଟି ଥାଇକରି ମଧ୍ୟ ଆମେ କୋର୍ଟ ଉପରେ, କୋର୍ଟ ବିଶ୍ୱାସକୁ ନେଇକରି, କୋର୍ଟକୁ ବିଶ୍ୱାସ ନେଇକରି, କୋର୍ଟର ଆଦେଶକୁ ନେଇକରି ଏଇଟା ରାମ ମନ୍ଦିର ତିଆରି ହେଲା ଏବଂ ଭଲ ବାତାବରଣରେ ତିଆରି ହେଲା। ଏଇଟା ଯେତିକି ବେଳେ ବିଶ୍ୱ ହିନ୍ଦୁ ପରିଷଦର ଆନ୍ଦୋଳନ ଚାଲିଥିଲା, ସେ ସମୟରେ ମୁଁ ଜଡ଼ିତ ଥିଲି ଏବଂ ରାମଶିଲା ପୂଜନ ଇତ୍ୟାଦିରେ ଜଡ଼ିତ ଥିଲି। ସେ ସମୟରେ ଆମେ ଚିନ୍ତା କରିପାରିନଥିଲୁ ଏଡ଼େ ସୁନ୍ଦର ହିସାବରେ ପ୍ରଭୁ ରାମଙ୍କର ମନ୍ଦିର ନିର୍ମାଣ ହୋଇପାରିବ ଏବଂ ପ୍ରାଣ ପ୍ରତିଷ୍ଠା ହୋଇପାରିବ।
ହଉ, ବର୍ତ୍ତମାନ ସରକାର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁ ପ୍ରକାର କୋର୍ଟରେ ବିରୋଧୀ ଦଳମାନେ ଅନେକ ମାନେ ଯାଇକରି ସେଠି ପିଟିସନ୍ ଦାଖଲ କଲେ, କିନ୍ତୁ ସରକାର ତାଙ୍କର ସକାରାତ୍ମକ ମନୋଭାବ ଥିଲା, ଯାହାକି ଆଜି ଆମେ ଦେଖିପାରୁଛୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ନିଜ ସ୍ଥାନରେ ବିଜେ କରିବେ।
ଧନ୍ୟବାଦ। ସାଙ୍ଗରେ ଅଛନ୍ତି କୁଆମୁଣ୍ଡାର ବରିଷ୍ଠ ନାଗରିକ ଗୁପ୍ତେଶ ସିଂ, ଆଉ ଯିଏକି ଆପଣଙ୍କର ଜଗନ୍ନାଥ ରଥଯାତ୍ରା ଆଉ ଆମର ଯେଉଁ ଅଛି ମା ଦୁର୍ଗାଙ୍କର ଯେଉଁ ଆମର କମିଟି, ତାଙ୍କର ସେ ସଦସ୍ୟ ଅଛନ୍ତି ଆଉ ସେ ସଭାପତି। ଆପଣଙ୍କୁ ଗୁପ୍ତେଶ ଭାଇ ସୃଷ୍ଟି ସ୍ୱାଗତ ଜଣାଉଛି। କ'ଣ କହିବେ? ଏବେ ଆପଣ ଠିଆ ହେଇଥିଲେ, ଦେଖୁଥିଲେ ହରି ରାମ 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 ସିୟାରାମର କୀର୍ତ୍ତନ ତାଳେ ତାଳେ ଅକ୍ଷୟ ଚାଉଳ ନେଇକିନା ମହାପ୍ରଭୁଙ୍କ ପାଖରେ ଆଜି ନିମନ୍ତ୍ରଣ ଆସିଲା ଅଯୋଧ୍ୟାରୁ, କେମିତି ଫିଲ୍ ହେଉଥିଲା ଆପଣଙ୍କୁ, କେମିତି ଲାଗିଲା?
ସର୍ବପ୍ରଥମେ ମୁଁ ସମସ୍ତ ଆମର ଭାରତବାସୀଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ ଆଜି ଶୁଭକାମନା ଦେବି। ଆଉ ଏବଂ ଆମର ଏଇ ରାମ ମନ୍ଦିର ଯେଉଁ ହେଉଛି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଭାରତବାସୀ ନୁହଁ, ସମଗ୍ର ବିଶ୍ୱବାସୀ ଆମେ ଖୁସି ଅଛୁ। ଆଜି ଏଇ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହେଇଥିବା ଆମର ଭକ୍ତମାନେ ସବୁ ଯେଉଁ ରାମ ନାମର ଧ୍ୱନି ଉଚ୍ଚାରଣ କରୁଥିଲେ, ସେ ଗୋଟେ ଅଲଗା ଫିଲ୍ ହେଉଥିଲା। ସେ ଆତ୍ମା ବିଭୋର ହେଇଯାଉଥିଲା ସେ ଶୁଣିକି ସେ କୀର୍ତ୍ତନ। ସେ ଆମର ମା ଭଉଣୀମାନେ ବି ଥିଲେ, ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ
ଆମେ ଅଛୁ, ଆସିକିନା ପହଞ୍ଚୁ ଗାୟତ୍ରୀ ମନ୍ଦିରରେ। ଆଉ ଆଜି ଆମର ଯେଉଁ ଅକ୍ଷୟ ଚାଉଳ ଯେଉଁ ଅଯୋଧ୍ୟାରୁ ଯେଉଁ ଆସିଛି, ଆଉ ସେଇଟା ନେଇକିନା ଯେଉଁ ରଥ ବାହାରିଛି, ସବୁ ଜାଗାରେ କଳସ ଯାତ୍ରା ସବୁ ଜାଗାରେ ପହଞ୍ଚୁଛି, ଯେଉଁଠି ଧାର୍ମିକ ସ୍ଥାନମାନଙ୍କରେ ପହଞ୍ଚି, ଆଉ ଏବେ ଆମର ଆସିକିନା ପହଞ୍ଚିଛି ଗାୟତ୍ରୀ ମନ୍ଦିରରେ। ଏବେ ତାକୁ ସ୍ୱାଗତ ଜଣାଇବେ ଆଉ ଏଇଠି ମାଆଙ୍କ ଇଏରେ ଦରବାରରେ ତାଙ୍କର ଅକ୍ଷୟ ଚାଉଳ ତାଙ୍କୁ ନିମନ୍ତ୍ରଣ କରାଯିବ। ଆମ ସାଙ୍ଗରେ ଗାୟତ୍ରୀ ପରିବାରର ଯେଉଁ ମୁଖ୍ୟ ଅଛନ୍ତି କୃଷ୍ଣ ସାହୁ, ସେ ଅଛନ୍ତି। କ'ଣ କହିବେ ସାର୍? ଆପଣଙ୍କୁ ସୃଷ୍ଟି ସ୍ୱାଗତ ଜଣାଉଛି। ଆଉ ଆଜି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଠାକୁର 22 ଜାନୁଆରୀ 22କୁ ନିଜର ଘରକୁ ଯେଉଁ ଟେଣ୍ଟରେ ଥିଲେ ଆଉ ଆଜି ଭବ୍ୟ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ତାକୁ ଆପଣ ଗୋଟେ ତ କେଉଁ ଭଳିଆ ଦେଖୁଛନ୍ତି? ଏଇ ଯେଉଁ ଉତ୍ସବକୁ ଆପଣ କେଉଁ ଭଳିଆ ଦେଖୁଛନ୍ତି?
ଆମର ଭାରତବର୍ଷ ପାଇଁ ବୋଲି ବହୁତ ବଡ଼ ସ୍ୱାଭିମାନ, ଗର୍ବ ଓ ଗୌରବର ବିଷୟ ଯେ ଦୀର୍ଘ 500 ବର୍ଷ ଧରି ଘାତ ପ୍ରତିଘାତ ମଧ୍ୟରେ ଆମର ସେ ଅଯୋଧ୍ୟା ରାମଲାଲା ପରିସର ମଧ୍ୟରେ ଯେଭଳି ହିସାବରେ ଦୟନୀୟ ଅବସ୍ଥାରେ ଟେଣ୍ଟରେ ରାମଲାଲା ଭଗବାନ ପୂଜା ପାଉଥିଲେ, ଯିଏକି ଆମ ସମଗ୍ର ବିଶ୍ୱର, ସମଗ୍ର ପୃଥିବୀର, ବିଶ୍ୱ ବସୁଧାର ସିଏ ହେଲେ ହର୍ତ୍ତାକର୍ତ୍ତା, ଦୈବ ବିଧାତା, ଯେ ଆମ ପାଇଁ ବୋଲି ଅତି ସୌଭାଗ୍ୟ ଆଉ ଗୌରବର ବିଷୟ। ମୁଁ ସେଇ 1990 ମସିହାକୁ ମନେ ପକାଇବି। ସେତେବେଳେ ଯେଉଁ କିଛି ଭାଇ ଆମର କୁଆରମୁଣ୍ଡାରେ ତିନି ଚାରି ଭାଇ ସେତେବେଳେ ସହଯୋଗ କରିଥିଲେ, ସେଇଟା କେବେ ଭୁଲି ହେବ ନାହିଁ। ଆମ ସ୍ୱପ୍ନ ସାକାର ହେଇଛି। ସେତେବେଳେ ଯେଉଁମାନେ ସ୍ୱପ୍ନ ଭଳିଆ ଲାଗୁଥିଲା ସମସ୍ତ ଲୋକମାନଙ୍କୁ ଯେ ପ୍ରକୃତରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ହେବ, ଏଭଳି ଗୋଟେ ଭବ୍ୟ ସ୍ଥାନ ହେବ, ଯେଉଁଟାକି ଆମର ସମଗ୍ର ହିନ୍ଦୁ ଜାତି, ସନାତନ ଧର୍ମ ପାଇଁ ବୋଲି ବହୁତ ବଡ଼ ଗର୍ବର ବିଷୟ। ତେଣୁ ଆମେ ଆମର ଗାୟତ୍ରୀ ପରିବାର ତରଫରୁ ମଧ୍ୟ ଆଜି ଆମର ଏଇ ମନ୍ଦିରରେ ଆମକୁ ନିମନ୍ତ୍ରଣ କରାଯାଉଛି। ଇଏ ବହୁତ ବଡ଼ ସୌଭାଗ୍ୟର ବିଷୟ, ସମ୍ମାନର ବିଷୟ। ଆମେ ସମସ୍ତେ ସହଯୋଗ କରିବୁ। ଆଉ ସମସ୍ତ ଭାଇ ଭଉଣୀ ସମସ୍ତେ ଉତ୍କଣ୍ଠାର ସହିତ ମଧ୍ୟ ଅନେଇ ରହିଛନ୍ତି, ଜାନୁଆରୀ 22 କେବେ ଆସିବ, କେମିତି ଆମେ ଦିୱାଲି ଘରେ ଘରେ ମାନିବୁ।